ଗଣେଶ ଚତୁର୍ଥୀ ଅବସରରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରାଠାରେ ଗଣେଶ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଛି। ବିଭିନ୍ନ ଅନୁଷ୍ଠାନ ଓ କ୍ଲବ ପକ୍ଷରୁ ଏହି ପୂଜା ପାଳିତ ହୋଇଛି। ରଙ୍ଗ ବେରଙ୍ଗର ଲାଇଟ୍ରେ ସଜେଇ ହୋଇଛି ସମସ୍ତ ପୂଜା ମଣ୍ଡପ। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ିଥିବାରୁ ଉତ୍ସବ ମୁଖର ହୋଇଛି ସାରା ଅତବିରା। ସେହିଦିନ ଗାଁର ସାନ ପିଲାମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଗୋଡ଼ ଧୋଇ ସେମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ କିଛି ମାତ୍ରାରେ ପର୍ବ ଫିକା ପଡ଼ିଥିବା ବେଳେ ଲୋକମାନେ ନୂଆଖାଇ ମନାଇଛନ୍ତି। ଏହିପରି କଣ୍ଡାପାଲିଠାରେ ମଧ୍ୟ ନୂଆଖାଇର ଝଲକ ଦେଖିବାକୁ ମିଳିଛି। ଅତବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।